ପିଲାମାନେ, welcome to ଆମ ଷ୍ଟଡି ଓଡ଼ିଆ। ପୂର୍ବ କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ସମୀକରଣ ଓ ଏହାର ସମାଧାନ, ଇକ୍ୱେସନ୍ ଆଣ୍ଡ it's ସଲ୍ୟୁସନ୍ର 7A O 7B ପଢ଼ିଥିଲେ। ଆଜି ଆମେ 7C ପଢ଼ିବା। ଏହା ପୂର୍ବରୁ ଆମେ ଦ୍ୱିଘାତ ସମୀକରଣ ଓ ତା'ର ସମାଧାନ ବିଷୟରେ ଜାଣିବା। ଦ୍ୱିଘାତ ସମୀକରଣ ଓ ଏହାର ସମାଧାନ, ଏହାର ସାଧାରଣ ରୂପଟିକୁ କେମିତି ଲେଖାଯାଏ ନା a x square plus b x plus c is equal to 0, ଯେଉଁଥିରେ କି a does not equal to 0, a କେବେ ବି 0 ହେବ ନାହିଁ। ଏ 0 ହେଲେ ଏଇ ଘାତଟି ପୁରା ରାଶିଟି 0 ହୋଇଯିବ, ତେଣୁ ଏ କେବେ 0 ହେବ ନାହିଁ। ଏବଂ ଏହାର ଅଭେଦ ଗୁଡ଼ିକ କ'ଣ ପିଲେ? ପିଲେ, ଆମେ ପୂର୍ବରୁ ପଢ଼ିଛେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେତେ ନା a square plus 2ab plus b square। ସେହିପରି ଏ ମାଇନସ୍ ବିର ହୋଲ୍ ସ୍କୋୟାର କେତେ ନା x square minus 2ab plus b square। ପିଲେ, ଏହାର ଯଦି ଏହା କିପରି ଭାବେ ହେଲା ଯଦି ପ୍ରମାଣ କରିବାକୁ ଚାହୁଁଛ, ତେବେ କମେଣ୍ଟ ବକ୍ସରେ ଲେଖ, ତେବେ ଆର ଭିଡ଼ିଓ ବି ଜଲ୍ଦି, ବହୁତ ଜଲ୍ଦି ଆସିବ। ସେହିପରି a plus b whole into a minus ବିର ସୂତ୍ର କ'ଣ ନା a square minus b square। ସେହିପରି ଏକ୍ସ ପ୍ଲସ୍ ଏ ଏବଂ ଏକ୍ସ ପ୍ଲସ୍ ବି ଏର ସୂତ୍ର କ'ଣ ହେବ ନା ଏକ୍ସର square plus x whole into a plus b plus a b। 1 ନମ୍ବର, ନିମ୍ନଲିଖିତ ଦ୍ୱିଘାତୀ ସମୀକରଣର ସମାଧାନ କର। X square minus 3x is equal to 0। ପିଲାକୁ ଆମେ କ'ଣ ଲେଖିପାରିବା ପିଲେ? ଏମିତି ଲେଖିପାରିବା is equal to, ଦେଖ ପିଲେ, ଉଭୟରେ ଏକ୍ସ ଅଛି, ତେବେ ଏକ୍ସ କମନ୍ ଆଣିପାରିବା। ଏକ୍ସ କମନ୍ରେ କେତେ ବଳିବ ନା ଏଠୁ ଏକ୍ସ ବଳିବ ଏବଂ minus 3, that is equal to 0। ତେବେ ଏଇଥିରୁ ଆମେ ଜାଣିପାରିବା x is equal to 0 or x minus 3 is equal to also 0 implies x is equal to plus 3। ତେବେ x ର ଦୁଇଟି ମୂଲ୍ୟ ଆସିଯିବ, x is equal to 0 ବା x is equal to 3। ସେହିପରି double I, 4x square minus 25 is equal to 0, ତାକୁ ଆମେ କେମିତି ଲେଖିପାରିବା? Implies 4x square is equal to 25। ପିଲେ ଦେଖ, ମାଇନସ୍ 25 ଏପଟ ପାର୍ଶ୍ୱକୁ ଆସିଲେ ପ୍ଲସ୍ 25 ହେଇଯିବ। ଆଉ ଆମେ ଲେଖିପାରିବା x square is equal to 25 by 4 and x is equal to କେତେ ହେଇଯିବ ନା 25 by 4 divided by, sorry, root over। ଯେ 25ର ରୁଟ୍ ଓଭର କେତେ ହେଇଯିବ? 5। 4 ରୁଟ୍ ଓଭର କେତେ ହେଇଯିବ ନା 4ର ରୁଟ୍ ଓଭର ହେଇଯିବ 2। ତେବେ ଗୋଟେ ପ୍ଲସ୍ ବି ବାହାରିବ, ଗୋଟେ ମାଇନସ୍ ମଧ୍ୟ ବାହାରିବ। ପିଲାମାନେ ମନେ ରଖ, ସବୁବେଳେ ଦ୍ୱିଘାତୀ ସମୀକରଣର ସବୁବେଳେ ଦୁଇଟି ସମାଧାନ ବାହାରିବ, ସବୁବେଳେ ଦୁଇଟି ସମାଧାନ। Triple I, 2x square minus 8 is equal to 0। ପିଲା, ଆକୁ କେମିତି ଲେଖିପାରିବା? ଆମେ ଲେଖିପାରିବା implies 2x square is equal to plus 8 and x square is equal to କେତେ ହେଇଯିବ? 8 by 2, that is equal to 4, and x is equal to 4 ର root over, that is equal to minus 2 or plus 2। ତେବେ ଦୁଇଟି ଉତ୍ତର ବାହାରିବ। X ର ସମାଧାନ କ'ଣ ନା ଦୁଇଟି। ସେହିପରି IV number, IV 9x square is equal to 16, 9x square is equal to 16। ତେବେ ଆମକୁ କେମିତି ଲେଖିବା? Implies x square is equal to 16 by 9। ତାକୁ ଆମେ କ'ଣ କରିବା? ତେବେ ସେହିପରି x is equal to 16 by 9 ର whole root, that is equal to କେତେ ହେଇଯିବ ନା 16ର ଏଠି ହେଇଯିବ କେତେ ନା 4 ହେଇଯିବ, 9ର ହେଇଯିବ 3। ଓ ଯେହେତୁ ରୁଟ୍ ଓଭର କାଟିଲେ ଗୋଟେ ପ୍ଲସ୍ ବି ହେବ, ଗୋଟେ ମାଇନସ୍ ବି ହେବ, that is equal to x is equal to minus 4 by 3 or plus 4 by 3। ସେହିପରି ଭି ନମ୍ବର କ'ଣ ହେବ? 2x square plus 5x is equal to 0। ତାହେଲେ କ'ଣ ହେଇଯିବ ପିଲା? ଆମେ x ଆଉ x ଉଭୟ କମନ୍ ନେଇପାରିବା। ତେବେ ଲେଖିପାରିବା x common ନେଇଗଲେ କେତେ ରହିଲା? 2x plus is equal to 0 implies x is equal to 0 or 2x plus 5 is equal to 0, is equal to 2x is equal to କେତେ ହେଇଯିବ ନା minus 5 ହେଇଯିବ and x is equal to minus 5 by 2। ଅତଏବ x is equal to 0 X is equal to minus 5 by 2. VI ax square minus bx is equal to 0. ପିଲେ, ଏଥିରେ ଆମେ କେତେ କମନ୍ ନେଇପାରିବା? ଦେଖ, x ଦୁଇ ସାଇଡ଼୍ରେ ଅଛି, ତେବେ ନେଇପାରିବା x common ନେଇଗଲେ ax minus b is equal to 0। ତାହେଲେ କ'ଣ ଲେଖିପାରିବା ଆମେ? X is equal to 0 or ax minus b is equal to 0। ତାହେଲେ x is equal to କେତେ ହେଇଯିବ? Ax is equal to plus b and x is equal to b by a। ସେହିପରି V triple I, V double I କେମିତି ଦେଇଛି ନା x square by 3 is equal to 27। ତାହେଲେ କେତେ ଲେଖିପାରିବା ଆମେ? Implies x square is equal to 27 into 3, that is equal to 81, and x is equal to 81 ର root over, that is equal to କେତେ ହେଇଯିବ ନା plus 9 or minus 9। ସେହିପରି ଆମେ x triple I କ'ଣ କରିପାରିବା ଆମେ? X square divided by 9 is equal to 81। ତାହେଲେ ଏଠି ଆମେ କେତେ ଲେଖିପାରିବା? Implies x square is equal to 81 into 9, ଯାହାକି କ'ଣ and x is equal to କେତେ ହେଇଯିବ? X square is equal to କେତେ ହେଇଯିବ ଏଠି? 9 କେ 9, 9 ଶୂନ୍ୟ 62, 729, and x is equal to 729ର root over. ପିଲେ, 729ର ରୁଟ୍ ଓଭର କେମିତି କାଢ଼ିବା? 0 7 2 9। ତେବେ କ'ଣ ହେବ? ପ୍ରଥମେ ଆମେ 2 ଦୁଗୁଣେ 4, 329, ଏବଂ ଏଠି ଗଲା 4। 4ରେ ଆମେ କେତେ ପକେଇଲେ 9 ହେବ? ତେବେ ଆମେ ଏଠି 7 ପକେଇକି ଚେଷ୍ଟା କରିବା। 7 7 ଚଉ 28 ଯେହେତୁ, ଏବଂ ଏଇଠି ଆମେ ପକେଇ ପାରିବା 7। କେତେ? 7 7 49, 9 ରଖିନେଲା 4, 7 ଚଉ 28, 4 32। ତ କେତେ? 4 ପକେଇ ପାରିବା ଆମେ। 4ରେ 7 ଏବଂ 7, ଏଠି ପକେଇଲେ 329, ତେବେ 27 ହେବ। ଉତ୍ତର ଆମର 27, ପ୍ଲସ୍ 27 ଅର୍ ମାଇନସ୍ 27। 2 ନମ୍ବର, ନିମ୍ନଲିଖିତ ଦ୍ୱିଘାତୀ ସମୀକରଣରୁ କୁ ସମାଧାନ କର। ପିଲେ, ଦ୍ୱିଘାତୀକରଣ ସମୀକରଣ କେମିତି କର? ଦେଖ ପିଲେ, x square minus 2x minus 3। ପିଲେ, ଏହିପରି ଥିଲେ ଆମେ କେମିତି କରିବା? ପିଲେ, ମନେ ପକାଅ, ଚତୁର୍ଥ ଅଧ୍ୟାୟରେ ଆମେ କେମିତି କରୁଥିଲେ, ଉତ୍ପାଦକ ବିଶ୍ଳେଷଣ କେମିତି କରୁଥିଲେ, ସେହିପରି କରିବା ଆମେ। ଦେଖ ପିଲେ, ଏଠି ଏକ୍ସ ସ୍କୋୟାରର ସହଗ କେତେ ନା 1, ଏଠି କେତେ ନା ମାଇନସ୍ 3। ତେବେ କ'ଣ ଅଛି ନା ଗୁଣିଲେ ହେଉଥିବ ମାଇନସ୍ 3, ଏମିତି ଗୋଟେ ଦୁଇଟା ସଂଖ୍ୟା କାଢ଼ିବା, ଏବଂ ମିଶେଇଲେ ହେଉଥିବ ମାଇନସ୍ 2। ତେବେ ସଂଖ୍ୟାଟି କ'ଣ ହେବ ପିଲେ? ଦେଖ, ଗୋଟେକୁ ଆମେ ନେଇପାରିବା ପ୍ଲସ୍ 1, ଆଉ ଗୋଟେକୁ ନେଇପାରିବା ମାଇନସ୍ 3। ପିଲେ ଦେଖ, ପ୍ଲସ୍ 1 ଆଉ ମାଇନସ୍ 3 ଗୁଣିଲେ କେତେ? ମାଇନସ୍ 3, ଆଉ ମିଶାଇଲେ କେତେ? ମାଇନସ୍ 2। ତେବେ ଏଠି ଆମେ କେତେ ଲେଖିପାରିବା? Implies x square minus 3x plus x minus 3 is equal to 0। ପିଲେ, ତୁମେ ଏହିପରି ଭାବରେ ଆମେ କରିପାରିବା। ସେମିତି ଆମେ ଏଠି କ'ଣ କରିପାରିବା ନା ଏକ୍ସ କମନ୍ ନେଇପାରିବା। ଏକ୍ସ କମନ୍ ନେଲେ ଏକ୍ସ ମାଇନସ୍ 3, ଆଉ ଏଠାରେ ମଧ୍ୟ ପ୍ଲସ୍ 1 କମନ୍ ନେଲେ x minus 3 is equal to 0। ତେବେ ଆମେ କେତେ ଲେଖିପାରିବା? ଦେଖ ପିଲେ, ସମୁଦାୟ ଇଏ ଗୋଟେ ରାଶି, ଇଏ ଗୋଟେ ରାଶି, ଉଭୟ ରାଶିରେ ଏକ୍ସ ମାଇନସ୍ 3 ଅଛି, ତେବେ ଏକ୍ସ ମାଇନସ୍ 3 କମନ୍ ନେଇଯିବା। ତ ଏପଟ ପାର୍ଶ୍ୱରୁ କେତେ ବଢ଼ିଲା? ଏକ୍ସ। ଏପଟ ପାର୍ଶ୍ୱରୁ କେତେ ବଢ଼ିଲା? Plus 1, that is equal to 0। ପିଲେ ଦେଖ, ଇଏ ଯଦି 0 ହୁଏ ତାହେଲେ ଇଏ ବି 0 ହେବ, କାରଣ ଦୁଇ ଜଣଙ୍କ ଗୁଣା ହେଲେ 0 ହେଉଛି। ତେବେ ଆମେ କ'ଣ ଲେଖିପାରିବା ନା x minus 3 is equal to 0 or x plus 1 is equal to 0। ତାହେଲେ କେତେ ହେଇଯିବ ନା x is equal to plus 3 or x is equal to minus 1। ତ ଏହିପରି ଭାବେ ଆମେ ଦୁଇଟି ଦ୍ୱିଘାତୀ ସମୀକରଣ କାଢ଼ିପାରିବା। Double I, x square minus 4x is equal to 5। ତାକୁ ଆମେ କେତେ ଲେଖିପାରିବା? Implies x square minus 4x minus 5 is equal to 0। ପିଲେ, ଏଠାରେ କ'ଣ ଅଛି ନା ଗୁଣିଲେ ହେବା ଦରକାର ମାଇନସ୍ 5, ମିଶାଇଲେ ହେବା ଦରକାର ମାଇନସ୍ 4। ତେବେ କେଉଁ ଦୁଇଟା ସଂଖ୍ୟା ଆମେ ନେଇପାରିବା? ତ ସେହିପରି ଆମେ ଦେଖିବାକୁ ଗଲେ ଆମେ ନେଇପାରିବା ଗୋଟେ ମାଇନସ୍ 5 ପ୍ଲସ୍ 1, ଆଉ ଗୋଟେ ମାଇନସ୍ 5 ପ୍ଲସ୍ 1। ତାହେଲେ ଆମେ କେତେ ଲେଖିପାରିବା? X square minus 5x Plus x minus 5 is equal to 0। ତେବେ କେତେ ହେଇଯିବ? X common ନେଇଗଲେ x minus 5 ଏବଂ ପ୍ଲସ୍ 1 କମନ୍ ନେଲେ x minus 5। ଅତଏବ ଆମେ ଲେଖିପାରିବା, ତେବେ ଲେଖିପାରିବା x minus 5 whole into x plus 1 is equal to 0। ତେବେ ଲେଖିପାରିବା x minus 5 is equal to 0 or x plus 1 is equal to 0 implies x is equal to plus 5 or x is equal to minus 1। ଏହିପରି ଆମେ ଦୁଇଟି ସମୀକରଣ ଲେଖିପାରିବା। ସେହିପରି ଟ୍ରିପଲ୍ ଆଇର ପ୍ରଶ୍ନ କ'ଣ ଅଛି ଆମ ପାଖରେ ନା x square minus x is equal to 20। ତାହେଲେ ତାକୁ ଆମେ କେତେ ଲେଖିପାରିବା? ତାକୁ ଆମେ ଏହିପରି ଲେଖିପାରିବା implies x square minus x minus 20 is equal to 0। ତାହେଲେ ଏଠି ଗୁଣିଲେ କେତେ ହେଇଯିବ ନା ଗୁଣିଲେ ହେବ ମାଇନସ୍ 20, ଏଠିକାର ସହଗ 1, ଏଠିକାର ସହଗ ମାଇନସ୍ 20। ତେବେ ଗୁଣିଲେ କେତେ ହେଇଗଲା? ପ୍ରାନ୍ତ ଦ୍ୱୟର ଗୁଣଫଳ। ଆଉ ଏଇଟା କେତେ ହେବା ଦରକାର ନା ମିଶିଲେ ମାଇନସ୍ 1 ହେବା ଦରକାର। ତେବେ ଆମେ କେତେ ନେଇପାରିବା? 4 5 ନେଇପାରିବା। ତେବେ ଆମେ 5କୁ ବଡ଼ ନେବା, 4କୁ ସାନ ନେବା, ଯଦ୍ୱାରା 4 ପଞ୍ଚା 20 ଆଉ ମାଇନସ୍ 5 ପ୍ଲସ୍ 4 ମାଇନସ୍ 20 ଆଉ ମାଇନସ୍ 5 ପ୍ଲସ୍ 4 ମାଇନସ୍ 1। ତାହେଲେ କେତେ ହେଇଯିବ? ଆମେ ଲେଖିପାରିବା x square minus 5x plus 4x minus 20 is equal to 0 implies x whole into x minus 5 plus 4 whole into x minus 5, that is equal to 0। Then ଲେଖିପାରିବା x minus 5, ଏପଟୁ x minus 5 ନେଇଗଲେ ଏପଟୁ କ'ଣ ବଳିଲା x ଆଉ plus 4, x plus 4 is equal to 0। ଆମେ ଲେଖିପାରିବା x minus 5 is equal to 0 or x plus 4 is equal to 0। ତେବେ ଲେଖିପାରିବା x is equal to plus 5 or x is equal to minus 4। ଏହିପରି ଆମେ ଦୁଇଟି ସମୀକରଣ ନିର୍ଣ୍ଣୟ କରିପାରିବା। IV x square plus 7x plus 12 is equal to 0। ତେବେ ତାହେଲେ ଏଠି ଗୁଣିଲେ କେତେ ହେବ? ଆମର ଗୁଣିଲେ ହେଇଯିବ 12 ଏବଂ ମିଶେଇଲେ ହେବ 7। ତେବେ ଲେଖିପାରିବା ଆରାମସେ 3 ଚଉ 12 ଆଉ 4 3 ମିଶିଲେ ବି 7। ତେବେ ଲେଖିପାରିବା ଆମେ implies x square plus 4x plus 3x plus 12 is equal to 0। ଦେଖ 4x 3x ଯେଉଁଟା ସେକେଣ୍ଡରେ ନେଲେ ଚଳିବ, ସେମିତି କିଛି ନାହିଁ। ଏଇଟାକୁ ଏପଟେ ନେଇକି ଏଇଟା ଏପଟ ସେପଟେ ବି ଆମେ ଆଣିପାରିବା। ତେବେ କେତେ ହେଇଯିବ ନା x square x common ନେଇଗଲେ x plus 4 plus 3 common ନେଇଗଲେ ବି x plus 4 that is equal to 0। ତେବେ ଆମେ ଲେଖିପାରିବା x plus 4 whole into x minus 3। ପିଲେ ଦେଖ ପ୍ରଥମେ x plus 4 ନେଇଗଲେ କମନ୍ ନେଇଗଲେ ଉଭୟ ରାଶିରୁ, ତେବେ ବଳିଲା କେତେ x minus 3 is equal to 0 implies x plus 4 is equal to 0 or x plus 3 is equal to 0, that is equal to x is equal to minus 4 or x is equal to minus 3. V number x square plus 2x minus 35। ପିଲାକୁ କେତେ ଲେଖିପାରିବା ଆମେ? ଦେଖ x ରେ ଏଠି ସହଗ କେତେ 1 ଆର ମାଇନସ୍ 35, ତେବେ ଆମର ଗୁଣଫଳ ହେଇଯିବ ମାଇନସ୍ 35 ଏବଂ ମିଶାଇଲେ ହେବା ଦରକାର ଆମର କେତେ ନା ପ୍ଲସ୍ 2x ଅଛି, ତାହେଲେ 2 ହେବା ଦରକାର। ତାହେଲେ ଆମେ କେତେ ଲେଖିପାରିବା ନା ଆମେ ଲେଖିପାରିବା ପ୍ଲସ୍ 7 ମାଇନସ୍ 5, ପ୍ଲସ୍ 7 ମାଇନସ୍ 5 ମିଶାଇଲେ କେତେ ହେବ ପ୍ଲସ୍ 2, ଆଉ ମିଶାଇଲେ ଏମିତି ଗୁଣିଲେ କେତେ ହେବ ମାଇନସ୍ 35। ତେବେ ଲେଖିପାରିବା x square plus 7x minus 5x minus 35 is equal to 0। ତେବେ ଆମେ x common ନେଲେ କେତେ ହେଇଯିବ x plus 7 and 5 common ନେଇଗଲେ କେତେ ହେଇଯିବ ମାଇନସ୍ 5 କମନ୍ ନେଇଗଲେ ମଧ୍ୟ x plus 7 ହେଲ। ପିଲେ ଦେଖ ମାଇନସ୍ 5 ତ କମନ୍ ନେଇଗଲେ ଏଠୁ x ବାଲା, ତ ମାଇନସ୍ରୁ ଯଦି ମାଇନସ୍ 5 କମନ୍ ନେଇଯିବା ତାହେଲେ ମାଇନସ୍ 5ରେ କେତେ ଗୁଣିଲେ ମାଇନସ୍ 35 ପ୍ଲସ୍ 7 implies x plus 7 ଉଭୟ ପାର୍ଶ୍ୱରୁ କମନ୍ ନେଇଗଲେ ଏବଂ ବଞ୍ଚିଲା x minus 5 is equal to 0 implies x plus 7 is equal to 0 or x minus 5 is equal to 0 implies x is equal to minus 7 or x is equal to plus 5. Vi x square minus 6x plus 5 is equal to 0। ତ implies ଦେଖି ଲେଖିପାରିବା ଆମେ କେତେ? ଦେଖ ଗୁଣିଲେ ହେଉଥିବ 5, ମିଶେଇଲେ ହେଉଥିବ ମାଇନସ୍ 6, ମିଶାଇଲେ ହେଉଥିବ ମାଇନସ୍ 6। ପିଲେ ଦେଖ, ମାଇନସ୍ 5 ଆଉ ମାଇନସ୍ 1 ଗୁଣିଲେ କେତେ ହେଇଯିବ? ପ୍ଲସ୍ 5। ମାଇନସ୍ 1 ଆଉ ମାଇନସ୍ 5 ମିଶାଇଲେ କେତେ ହେବ? ମାଇନସ୍ 6। ତାହେଲେ x square minus 5x minus x plus 5 is equal to 0। Implies ଲେଖିବାରେ x common ନେଇଗଲେ କେତେ ହେବ ନା x minus 5। ସେହିପରି ପ୍ଲସ୍ 1 କମନ୍ ନେଇଗଲେ କେତେ ହେଇଯିବ ନା x minus 5। ତେବେ ଏଠି ମାଇନସ୍ 1 କମନ୍ ନେବାକୁ ପଡ଼ିବ, ହେଲା। ତେବେ x minus 5 whole into x minus 1 is equal to 0, that is equal to x minus 1 x minus 5 is equal to 0 or x minus 1 is equal to 0, implies x is equal to 5 or x is equal to 1। ସେହିପରି V triple I V double I 2x square minus x minus 3 is equal to 0, ଯେଉଁଠାରେ ଗୁଣିଲେ କେତେ ହେବ ପିଲେ? ମାଇନସ୍ 6। ପିଲେ ଦେଖ, ଏଇଠି ତମେ ଭୁଲ କରିଦେବ, ଏଇଠି କେବେ ବି ଭୁଲ କରିବା ନାହିଁ। ଦେଖ, ଏଠି 2 ଅଛି, ସହଗ କେତେ? 2, 2 3 6। ତେବେ ଗୁଣିଲେ ହେଉଥିବ ମାଇନସ୍ 6, ମିଶାଇଲେ କେତେ ହେବ ନା ମାଇନସ୍ 1। ଗୁଣିଲେ ହେଉଥିବ କେତେ? ମାଇନସ୍ 6, ମିଶାଇଲେ ହେଉଥିବ ମାଇନସ୍ 1। ତାହେଲେ କେତେ ହେବ ନା 2 3 ଦେଖ 6 ପିଲେ, 2 3 6, ତାହେଲେ 3ଟାକୁ ମାଇନସ୍ରେ 2ଟାକୁ ପ୍ଲସ୍ରେ, 2 3 6 ଏବଂ ମାଇନସ୍ 3ରୁ 2 ମିଶାଇଲେ ମାଇନସ୍ 1। ତ ଲେଖିପାରିବା ଆମେ implies 2x square minus 3x plus 2x minus 3 is equal to 0। Implies କେତେ ହେଇଯିବ ନା ଦେଖ, x common ନେଇପାରିବା, x common ନେଲେ 2x minus 3, ସେପରି ପ୍ଲସ୍ 1 କମନ୍ ନେଲେ 2x minus 3 is equal to 0। ସେପରି କେତେ ହେଇଯିବ ନା 2x minus 3 common ନେଇ କେତେ ହେବ ନା x plus 1। ଦୁଇଟା ମୂଲ୍ୟ ଆମ ପାଖରେ ବାହାରିଲା। ପିଲେ ଆମେ ଲେଖିପାରିବା 2x minus 3 is equal to 0 or x plus 1 is equal to 0। ଦେଖ, x is equal to minus 1 direct ଉତ୍ତର କାଢ଼ିଲା। ତାହେଲେ ଏପଟେ କ'ଣ ହେଇଯିବ ନା 2x is equal to 3 and x is equal to 3 by 2। ତ ଦୁଇଟା ମୂଲ୍ୟ ବାହାରିଲା, ଗୋଟେ 3 by 2, ଗୋଟେ minus 1। V triple I 3x square plus 2x minus 5 is equal to 0। ପିଲେ ଦେଖ, ତାହେଲେ ଏଠି ଗୁଣିଲେ କେତେ ହେବ ପିଲେ? ଗୁଣିଲେ ହେଇଯିବ ମାଇନସ୍ 15 ଆଉ ମିଶାଇଲେ ହେବ 2। ତ ଗୁଣିଲେ ମାଇନସ୍ 15 କେମିତି ହେବ? 3 ପଞ୍ଚା। ତାହେଲେ ଆମକୁ କ'ଣ ଦରକାର? ପ୍ଲସ୍ରେ ଉତ୍ତର ଦରକାର। ତେବେ ପ୍ଲସ୍ 5 ମାଇନସ୍ 3 କୁ ଆମେ କଲେ କେତେ ହେବ ନା ପ୍ଲସ୍ 2 ହେବ। ତେଣୁ ଆମେ ଲେଖିପାରିବା ଏଠି implies 3x square plus 5x minus 3x minus 5 is equal to 0। ତେବେ ଆମେ ଲେଖିପାରିବା ଏଠି କେତେ କମନ୍ ନେଇପାରିବା? ଦେଖ, x x ଦୁଇ ପାର୍ଶ୍ୱରେ ଅଛି, ତେବେ ଆମେ କ'ଣ କମନ୍ ନେଇପାରିବା ନା x common ନେଇଗଲେ କେତେ ହେଇଯିବ ନା 3x plus 5। ସେହିପରି ଏଠାରୁ ମାଇନସ୍ 1 କମନ୍ ନେଇଗଲେ 3x plus 5। ତେବେ ଆମେ ଲେଖିପାରିବା ଗୋଟେ କ'ଣ ନା 3x plus 5 ଉଭୟ ପାର୍ଶ୍ୱରୁ ଥିଲା 3x plus 5, ତେବେ whole into x minus 1 is equal to 0। ସେହିପରି 3x plus 5 is equal to 0 or x minus 1 is equal to 0। ସେହିପରି 3x is equal to minus 5 and x is equal to minus 3 by 5, 3, 5 by 3 or x is equal to plus 1। ସେହିପରି ix ନମ୍ବର ମଧ୍ୟ ଆମେ କରିପାରିବା। Ix ନମ୍ବରରେ କ'ଣ କରିବା ନା x square minus a plus b whole into x plus ab is equal to 0। ତେବେ ୟାକୁ ଆମେ ଗୁଣିକି ଲେଖିପାରିବା x square minus a x plus minus bx plus ab is equal to 0। ତାହେଲେ ଦେଖ, x x ଅଛି ଉଭୟରେ, ତାହେଲେ x common ନେଇଗଲେ କେତେ ହେଇଯିବ? X minus a, ଏବଂ ଏଇଠୁ ଆମେ କମନ୍ ନେଇପାରିବା ମାଇନସ୍ b common ନେଲେ କେତେ ହେଇଯିବ? X minus a। ପିଲେ ଦେଖ, ଏଠି ଯଦି ମାଇନସ୍ b common ନିଆଯାଏ ତାହେଲେ ମାଇନସ୍ b ଯଦି ଏପଟେ କମନ୍ ନେଇଗଲେ କ'ଣ ପ୍ଲସ୍ x ବାହାରିଲା। ତ ଏପଟେ ମାଇନସ୍ b common ନେଲେ ଏଥିରୁ ଯଦି ମାଇନସ୍ ଗୋଟେ କମନ୍ ନେଇଯାଏ ତାହେଲେ ମାଇନସ୍ରେ ଆଉ କେତେ ମିଶାଇଲେ କେତେ ଗୁଣିଲେ ଯାଇକି ଏ ବି ହେବ, ଆଉ ଗୋଟେ ମାଇନସ୍ ଏ।
That is equal to 0. ତେବେ ଲେଖିପାରିବା x minus a whole into x minus b is equal to 0, implies x minus a is equal to 0 or x minus b is equal to 0, implies x is equal to a or x is equal to b. ଏହିପରି ଆମେ ଲେଖିପାରିବା। X ନମ୍ବର, x square plus a minus b whole into x minus ab. ତେବେ କେତେ ହେବ ଏଇଟା? ଆମେ ଲେଖିପାରିବା implies x square plus ax minus bx minus ab is equal to 0. ପିଲାମାନେ, x common ନେଲେ କେତେ ହେଇଯିବ ନା x plus a। ସେହିପରି ମାଇନସ୍ b ଯଦି ଆମେ ନେଇଯିବା କେତେ ହେଇଯିବ ନା x plus b। ଦେଖ, ମାଇନସ୍ କମନ୍ ନେଇଗଲେ ସେଥିପାଇଁ ମାଇନସ୍ରେ ଗୋଟେ ପ୍ଲସ୍ ଗୁଣିଲେ ହିଁ ମାଇନସ୍ ହେବ, is equal to 0, implies x plus a whole into x minus b is equal to 0, implies x plus a is equal to 0 or x minus b is equal to 0. Then ଆମେ ଲେଖିପାରିବା x is equal to minus a or x is equal to plus b. ପିଲାମାନେ, ଭିଡ଼ିଓଟି କିପରି ହେଇଛି କମେଣ୍ଟରେ ଲେଖି ଜଣାଅ। କିଛି ବି ଡାଉଟ୍ ଅଛି କମେଣ୍ଟ ବକ୍ସରେ ନିଶ୍ଚୟ ପଚାର।